ଆଜିର ଲଞ୍ଚ ଚାରୁ ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ମଟନ୍ ତରକାରୀ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ହେଇଗଲା 24 ଆଉ ବର୍ତ୍ତମାନ ଯେଉଁ ଦେଖିଲେ ତ ଲଞ୍ଚ କରିସାରିବା ପରେ ମୁଁ ବାହାରୁଛି। ବର୍ତ୍ତମାନ 4ଟା ହେବାକୁ ଯାଉଛି ଆଉ ଘର ନିକଟରେ ଥିବା ପୋଲିସ ଗ୍ରାଉଣ୍ଡ, ସେଠି ସବୁକିଛି ଆଜି ପାର୍ଟିସିପେଟ୍ ଯେଉଁମାନେ ଯେଉଁଥିରେ କରିପାରିବେ, ଗେମ୍ସ କିଛି ଅଛି ଲେଡ଼ିସ୍ମାନଙ୍କ ପାଇଁ, ପିଲାଙ୍କ ପାଇଁ, କ'ଣ କାହା କ୍ୟାଟେଗୋରୀ ପାଇଁ କେଉଁ ଟାଇପ୍ର ଗେମ୍ସ ଚାଲିଛି, ସେଇଟା ଆପଣମାନେ ମୋ ସହ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଯାଉଛି, ଆପଣମାନେ ଚାଲନ୍ତୁ ମୋ ସହ, ଦେଖନ୍ତୁ ଆଜି ପୁରା ଭିଡ଼ିଓଟି କେମିତି କ'ଣ ଲାଗୁଛି। ପ୍ଲିଜ୍ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ମୋ ସହ, କେଉଁ ଭଳି ଗେମ୍ ହେଉଛି କ'ଣ ନାହିଁ, ଆଉ ତାପରେ ମୁଁ ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବା ଗ୍ରାଉଣ୍ଡରେ। ଠିକ୍ ଅଛି, ଚାଲନ୍ତୁ ତାହେଲେ ମୋ ସହ ଚାଲନ୍ତୁ ଯିବା। ତ ଚାଲିଲି, ଦେଖୁଛନ୍ତି ତ ଲାଇନ୍ ଭିତରୁ ବାହାରିକି ଯାଉଛୁ। ଖରା ତ ଆଜି ବହୁତ ହି ଜୋରସୋରରେ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆସିଗଲୁ ହାଇୱେ ନିକଟକୁ। ତାପରେ ରୋଡ଼ର ସେପଟ ସାଇଡ଼୍ ଯେଉଁ ଗ୍ରାଉଣ୍ଡଟା ଅଛି, ସେପଟେ କିଛି ବାଟ ଦୂର ଗଲା ପରେ ସେଇ ଗ୍ରାଉଣ୍ଡରେ ଇଭେଣ୍ଟ ସବୁ ହେଉଛି ଆଜି। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଏଇପଟେ ଦେଖୁଛନ୍ତି ନା, ଏଇପଟେ ଯିବା। ଏପଟେ ପଳେଇ ଆସ ପୁରା। କୃଷ୍ଣଚୂଡ଼ା ଫୁଲ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ଦେଖିବାକୁ? କୃଷ୍ଣଚୂଡ଼ା ଫୁଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଆକାଶ ସହ। ଏତେ ସାରା ଫୁଲ ଝଡ଼ିକି ପଡ଼ିଛି କୃଷ୍ଣଚୂଡ଼ା ଫୁଲ। फूलों का तारों का सबका कहना है। ସେଇ ଗ୍ରାଉଣ୍ଡକୁ, ଯେଉଁଟାକି ପିଲାଦିନର ସ୍ମୃତି ମଧ୍ୟ ମୋର ଜଡ଼ିତ ଅଛି, ଯେଉଁଟାକି ଆପଣମାନଙ୍କୁ ଆଗକୁ କହିବି। ତାହେଲେ ଚାଲନ୍ତୁ ମୋ ସହ।
ଆସିକି ପହଞ୍ଚିଗଲି ସେହି ଅପେକ୍ଷାରତ ଗ୍ରାଉଣ୍ଡ ନିକଟକୁ। ଆଉ ଏଇଠି ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କ ଭିଡ଼ ଚାଲିଛି। ଆଉ କାହାର କେଉଁ କାମରେ ସେ ନିୟୋଜିତ ହେବେ, ସେ ଆଗରୁ ସବୁ ଡିସାଇଡ଼୍ କରିକି ରଖାଯାଇଛି। ଆଉ ଯିଏ ଯାହାର କାମ ଏଠି ଗ୍ରାଉଣ୍ଡର ଇଭେଣ୍ଟ ପାଇଁ ସେ ସବୁ କରି ଚାଲିଛନ୍ତି।
ଏଠି ସବୁ ନାଁ ଲେଖା ଚାଲିଛି, କିଏ କେଉଁଥିରେ ପାର୍ଟିସିପେଟ୍ କରିବ। ଆଉ ସେପଟେ ଦେଖିପାରୁଥିବେ ମେଡ଼ିକାଲ ଟିମ୍, ଯେଉଁଟାକି ରେଡ଼ି ହେଇକି ଅଛନ୍ତି, କାହାର କେତେବେଳେ ଏମର୍ଜେନ୍ସି ଯଦି ପଡ଼ୁଛି। ଦେଖିପାରୁଥିବେ ଟେଣ୍ଟ ଭିତରେ। ଏଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଦେଖିପାରୁଥିବେ ପୁରା ସିଧାରେ ଏଇଠି ଯେଉଁ ବ୍ଲୁ କଲର୍ର ବାଡ଼ି ଦେଖାଯାଉଛି, ଆଉ ଟିକେ କମ୍ ହାଇଟ୍ର ବାଡ଼ି ଏଇଠି ଦେଖାଯାଉଛି। ତ କ୍ୟାଟେଗୋରୀ ୱାଇଜ୍ ଝିଲାପି ରେସ୍ ହେବ ଆଉ କିଛି ସମୟ ମଧ୍ୟରେ, ଯେଉଁଟାକି ସୂତା ବର୍ତ୍ତମାନ ବନ୍ଧା ଚାଲିଛି। ପିଲାଙ୍କ ଲାଗି ଝିଲାପି ବାନ୍ଧିବେ, ତାପରେ ପାର୍ଟିସିପେଟ୍ ମାନେ ରେସ୍ ଚାଲିବ ତାଙ୍କର। ତ ଦେଖିବାକୁ ପାଇବେ ଆଉ କିଛି ସମୟ ମଧ୍ୟରେ। ଏଇଠି ଆପଣମାନେ ଦେଖିପାରୁଥିବେ କି ଝିଲାପି ବନ୍ଧା ଚାଲିଛି। ଲୁକ୍ସ ଡେଲିସିୟସ୍। ଆପଣମାନେ ଖାଇବାକୁ ଯଦି ଚାହିଁବେ, ତାହେଲେ କିଣିକି ଖାଇଦିଅନ୍ତୁ ଯାଇକି ଏବେ ସାଙ୍ଗେ ସାଙ୍ଗେ।
ଧରିଲା ପରେ ମୁହଁରେ ଆପଣ ଦୌଡ଼ିକି ଯିବେ। ସାମ୍ନାରେ 25 ମିଟର ଦୂରରେ ସେଠି ନୁର ଅଙ୍କଲ ଅଛନ୍ତି। ତାଙ୍କ ପାଖକୁ ଯାଇକି ଯୋଉ ପ୍ରଥମ ଦି ଜଣ ପହଞ୍ଚିବେ, ତାଙ୍କୁ ଆମେ ସେକେଣ୍ଡ ଫେଜ୍ ପାଇଁ ରଖିବୁ। କ୍ଲିୟର? କ୍ଲିୟର ସମସ୍ତେ? କ୍ଲିୟର ତ? ବୁଝିପାରିଲ? ଏବଂ ଯେତେବେଳେ ଅନ୍ your mark start କହିଲେ ଆପଣମାନଙ୍କର ତମାନେ ସବୁ ଡେଇଁବ, ଡେଇଁକି ଜଲେବି ଖାଇବ। ଏପଟ ସାଇଡରେ କେହି ଠିଆ ହୁଅନ୍ତୁନି, ଦୟାକରି ଆସିଯାଆନ୍ତୁ, ଏପଟ ସାଇଡକୁ ଆସନ୍ତୁ, ଲେଫ୍ଟ ସାଇଡ ପଳେଇ ଆସନ୍ତୁ।
ଏଠି ଗୋଟେ କୁଆଡେ ଗଲା?
ସାମ୍ନାରୁ ଉଠି ଯାଆନ୍ତୁ। ମୁଁ ଅନ୍ your mark start କହିବି, କହିବି, କହିନି, ଅନ୍ your mark start କହିବି, ହେଲା? ସେଇ ସମୟରେ ଗୋଟେ ହୁଇସିଲ ଲାଗିବ। ହୁଇସିଲ ଲାଗିଲେ ସମସ୍ତେ ଡେଇଁବା ଆରମ୍ଭ କରିବେ। Ready? On your mark, start. Just minute, ଗୋଟେ ମିନିଟ୍, ଗୋଟେ ମିନିଟ୍, ରହିଯା, ରହିଯା, ରହିଯା। ଆମେ ଆଉ ଟିକେ ହାଇଟ୍ କୁ କମେଇବୁ। କାହିଁ ଆପଣ ମାନେ ରିଚ୍ କରିପାରୁନାହାନ୍ତି। ଆଉ ଟିକେ ହାଇଟ୍ କମେଇବୁ, ଆଉ ଟିକେ ହାଇଟ୍ କମେଇବୁ।
ହେଲେ ବି
ଟିକେ ଟିକେ। କାହିଁ ତିନି ଚାରି ଥର ଜମ୍ପ ହେଲା ପରେ ବି ପିଲା ଆକ୍ଟିଭ କରିପାରୁନାହାନ୍ତି, ତ ଟିକେ ଟିକେ କମେଇ ଦିଅନ୍ତୁ ଭାଇ, ଗୋଟେ ଗୋଟେ କ୍ଲିକ୍ ଦିଅନ୍ତୁ। ହଁ। ଆହୁରି କମାଅ, 6 ଇଞ୍ଚ କେବଳ ରଖ ମୁହଁଟା, ମୁଣ୍ଡଟା। ପିଲାମାନେ, ଆଉ ଥରେ ଷ୍ଟାର୍ଟ ହବ। ରେଡି ରୁହ। Ready, start.
ଖାଅ ରେ, ଖାଅ, ଖାଅ, ଖାଅ ରେ।
ଧରି ତ ପାରୁନାହାନ୍ତି ମୁହଁରେ, ହବ କଣ?
ଖାଇଲା କି?
ଆରେ ତାକୁ କାଇଁ ଅନଉଛୁ, ଧ।
ଆଉ ରହିଯାଆନ୍ତୁ, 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 ରହିଯାଆନ୍ତୁ।
ଇଏ ହେଇପାରିବନି।
ଲାଷ୍ଟ ଆଣ୍ଡ ଫାଇନାଲ ଚାନ୍ସ। ଆଉ ଟିକେ ହାଇଟ୍ ଆମେ କମେଇବା। ପୋଲକୁ ଡାଇରେକ୍ଟ ହାଇଟ୍ କମେଇ ଦିଅ, ପୋଲକୁ ଟିକେ କମେଇ ଦିଅ। On your mark.
ହେଲେ ଏ ହେବନି।
ବାଜିନି ଖାଇପାରିବନି। ଯା, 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 ଯା।
ଗଲାଣି, ଗୋଟେ ଗଲାଣି। ଆୟୁଷ।
ଆରେ ର, ହଲୁଛି, ରହିଯା। ଆରେ ହଲୁଛି, ର, ଛିଡା ହ।
ମଣ୍ଡାବୁ ପଛକୁ ଠାକୁର। ହଁ, ଯାଅ, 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 ଯାଅ। ହଁ, ରହିଯାଆନ୍ତୁ, ରହିଯାଆନ୍ତୁ। ଦୁଇ ଜଣ କ୍ୱାଲିଫାଇ କରିଗଲେ ଆପଣମାନଙ୍କୁ।
ଏବେ ବର୍ତ୍ତମାନ ଗୋଟେ ଟ୍ରେନ୍ ଯାଇଥିଲା, ଆଉ ଥରେ ଏଇଟା କ'ଣ ବ୍ୟାକ୍ ହେଉଛି ନା ଫ୍ରଣ୍ଟରୁ ଏଇଟା ଆସୁଛି ଜଣାପଡ଼ୁନି। ବ୍ୟାକ୍ ହେଉଛି ବୋଧେ ଲାଗୁଛି। ନାଇଁ, ଆସୁଛି ଡବଲ we ଯେଉଁ ନାଇଁ କି? ହଁ, ଏବେ ଆଉ ଗୋଟେ ଆସୁଛି। Group by group, team by team, age category ଅନୁସାରେ ସବୁ ଚାଲିଛି ବର୍ତ୍ତମାନ ଝିଲାପି ରେସ୍, ଯେଉଁଟାକି ଦେଖୁଥିବେ। ପୁଣି ଥରେ ଅଲଗା ଗୋଟେ ଗ୍ରୁପ୍। ବଢ଼ିଆ କଲେ, ଏଇଟା ବଢ଼ିଆ କଲେ।
ରହିଯାଅ, ରହିଯାଅ, ଆଉ ନାହିଁ।
ପିଲା ପାର୍ଟିସିପେଟ୍ କରିକି ମାଆକୁ ଝିଲାପି ଖଣ୍ଡେ ଆଣିକି ଦଉଛି, ଦେଖିଥାନ୍ତୁ।
ଜଲ୍ଦି ଜଲେବି ବାନ୍ଧ ପିଲା, ଜଲେବି।
ଦେଖନ୍ତୁ, ଏଇଭଳିଆ ସବୁ ରଖିବେ ଜୋସ୍। ହାରିବା ଜିତିବା କିଛି ନାହିଁ ଏ ଭିତରେ।
ହବନି।
ବି ପଜିଟିଭ। କ'ଣ କମ୍ପ୍ଲେନ୍ କ'ଣ ଅଛି?
ସେ ଆଲାର୍ମଟା ଟିକେ ନେଇ ଆସି, ମୁଁ ଏଠି କହିଦେବି, ଲେଡିଜ୍ ମାନେ ଏତେ ଆଇଛନ୍ତି, ଗୋଟେ କିଛି ବି ଦଉନାହାନ୍ତି ଖାଇବାକୁ। ଯା ଗଲୁ ତୁ ଆଣିଦେ।
ଦେଖିଲେ?
ଦେଖ, ଆମର ଏଠି ଆଜି ଗୋଟେ ମାନେ ପ୍ରୋଗ୍ରାମ ହଉଛି ଯେ କି ଆମର କ'ଣ ବାଟାଲିୟନ ତରଫରୁ ଏଇଟା ଛୋଟ ପିଲା, ଲେଡି, ଜେଣ୍ଟସ ସବୁ ମିଶାମିଶି, ଜେଣ୍ଟସ ନାହିଁ, ଖାଲି ଲେଡି ମାନେ ଆଉ ଛୋଟ ପିଲା ତାପରେ ପାର୍ଟିସିପେଟ୍ କରୁଛନ୍ତି। ହେଲେ ଯୋଉ ଆଇଛନ୍ତି ସବୁ ଆମର ପ୍ୟାରେଣ୍ଟସ୍ ମାନେ ସବୁ ଆସିଛନ୍ତି, ତାଙ୍କ ପାଇଁ କିଛି ଖାଇବା ବନ୍ଦୋବସ୍ତ କରିବାର ଅଛି ନା?
ଅଫିସିଆଲ ଯୋଉମାନଙ୍କର କମ୍ପ୍ଲିଟ୍ ହେଇଗଲା, ସାଇଡ୍ ହେଇଯାନ୍ତୁ।
ସେଇ କଥା ସେଇ କଥା ଟିକେ ବିଚାର କଲେ ଭଲ ହେଇଥାନ୍ତା।
କିଛି ଗୋଟେ କରୁନାହାନ୍ତି।
କ୍ଲିୟର କରନ୍ତୁ। ପାର୍ଟିସିପେଣ୍ଟ ସମସ୍ତେ ରେଡି?
ଚା ପାଣି କଥା ଟିକେ ବିଚାର କଲେନି ଆଉ।
ସେଇ ହିସାବରେ ମୁଁ ଟିକେ ମୋ ପୁଅ କତିରୁ ଜଲେବି ମାଗି ଖାଇବି।
ରେଡି।
କମ୍ପ୍ଲେନ୍ କ'ଣ ଶୁଣିଲେ ତ? ଚା ପାଣି କଥା କିଛି ବିଚାର କରୁନାହାନ୍ତି, ଖାଲି ଚୁପଚାପ just for joking. Group by group, team by team, age category ଅନୁସାରେ ସବୁ ଚାଲିଛି ବର୍ତ୍ତମାନ ଝିଲାପି ରେସ୍, ଯେଉଁଟାକି ଦେଖୁଥିବେ।
ଷ୍ଟାର୍ଟ।
ଆରେ ଆରେ, ଜଣେ ଜଣେ ଗଲେଣି, ହେଇଗଲେଣି, ଦୁଇ ଜଣ ପଳେଇଲେଣି। ଏଟା କ'ଣ ହୀରାଖଣ୍ଡ ଗଲା ନା କ'ଣ? ଏଟା କୋଉଟା ଗଲା? ରାଉରକେଲା ଇଣ୍ଟରସିଟି ନା? କେଜାଣି ଏବେ କୋଉଟା କ'ଣ କୋଉ ଟାଇମ୍ରେ ଯାଉଛି ଟ୍ରେନ୍, କେତେ ଜାଗା ଗଲାଣି ଆଗକୁ, ତିନି ଥର ନାଇଁ?
ସୁନ୍ଦର।
ଦେଖିପାରୁଥିବେ, ଚାଲିଲେ ସମସ୍ତେ ଗୋଟେ ପାଖରେ ଗେଦର ହେବେ। ତ ପୁଚି ଖେଳ ପାଇଁ ବୋଲିକି ଏଇଟା ରେଡ଼ି ହେଇଗଲେ ପାର୍ଟିସିପେଟ୍ ସବୁ, ଦେଖିପାରୁଥିବେ ଲେଡ଼ିଜ୍। ଆଉ ଦର୍ଶକ ଯେତିକି ସବୁ ଦେଖୁଛନ୍ତି, ସାଇଡ଼୍ରେ ଏନକରେଜ୍ କରୁଛନ୍ତି ସେମାନଙ୍କୁ, ଦେଖୁଥିବେ। ସେଇପଟେ ଦେଖିପାରୁଥିବେ, ଯେଉଁଟାକି ସାଇକେଲ ରେସ୍ ଚାଲିଛି ପିଲାମାନଙ୍କର, ପୁଅମାନଙ୍କର।
ଖାଖା।
ରେଡ଼ି ପୋଜିସନରେ ଅଛନ୍ତି ସମସ୍ତେ।
ଚିନ୍ମୟ ପ୍ରସାଦ ନାୟକ।
ଚାଲିଲା ସାଇକେଲ ରେସ୍। ସ୍ଲୋ ସ୍ଲୋ ରେସ୍ଟା, ଯେଉଁଟାକି ମାନେ ଧୀରେ ସେ କିଏ ଯାଇପାରିବ, ଦେଖିପାରୁଥିବେ, ଯେଉଁଟାକି ସ୍ଲୋରେ ଯାଉଛନ୍ତି, ସାଇକେଲ ରେସ୍ ଚାଲିଛି। ଆଉ ଏପଟେ ଚାଲିଛି ପୁଚି ଖେଳ, ଯେଉଁଟାକି କର ସମସ୍ତଙ୍କର ଆସିଲା ଭଳିଆ କର, ସମାନ ଧରେ।
ଝିଅ ଜଣେ ଅଛି।
ପୁଣି ଥରେ ଗୋଟେ ଗ୍ରୁପ୍ ସାଇକେଲର ଇଏଟା ରେଡ଼ି ହେଇକି ଅଛନ୍ତି, ସ୍ଲୋ ମୋସନରେ ଯେଉଁଟାକି ଚଲେଇକି ଯିଏ ଯାଇପାରିବେ। ପୁଣି ଝିଲାପି ରେସ୍ ଚାଲିଛି।
ପ୍ରଥମ, ଦ୍ୱିତୀୟ, ତୃତୀୟ।
ଖଣ୍ଡେ ଖଣ୍ଡେ ଖାଇପାରିବେ କ୍ରାକ୍ ହେଇଛି। ଆଚ୍ଛା।
ସେପଟେ ସାଇକେଲ ରେସ୍ ଚାଲିଛି, ଦେଖୁଥିବେ, ଯୋଉଟାକି
ଜଲେବି ରେସ୍ର ଷ୍ଟାର୍ଟିଂ ପଏଣ୍ଟରେ ରିପୋର୍ଟ କରନ୍ତୁ। ଡେପୁଟି ସୁବେଦାର କ୍ୱାର୍ଟର ମାଷ୍ଟର ଶ୍ରୀ ଶଙ୍କର, ପ୍ଲିଜ୍। ଗାର୍ଲସ ପାର୍ଟିସିପେଣ୍ଟ ଯେଉଁମାନେ ଫାଇନାଲ ରାଉଣ୍ଡରେ ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଦୟାକରିକି ଆସିକି ଜଲେବି ଷ୍ଟାର୍ଟିଂ ପଏଣ୍ଟରେ ରିପୋର୍ଟ କରନ୍ତୁ। ଏବଂ ଅଫିସିଆଲ ଯେଉଁ ଅଛନ୍ତି, ବଏଜ ଜଲେବି ରେସ୍ ଯୋଉଟା ଥିଲା, ତାର ଫାଇନାଲ ୱିନରଙ୍କର ନାଁ କହିଲେ ଏଇଠି ଆମେ ଆନାଉନ୍ସ କରିବା ଆମେ।
ସ୍ଲୋରେ କିଏ ଯାଇପାରୁଛନ୍ତି ସାଇକେଲରେ, ସେଇଟାକୁ ଦେଖା ଚାଲିଛି ସେଇ ରେସ୍ଟା। ଏଇଟା କ'ଣ, ରେସ୍ର ନାଁଟା କ'ଣ? ସାଇକେଲ ରେସ୍। ସ୍ଲୋରେ ଯିବା, ଏଇଟା ସ୍ପିଡ୍ ନାହିଁ, ସ୍ଲୋରେ ଚଲେଇ ଚଲେଇ ଯିବାର ଅଛି। ପହଞ୍ଚିଗଲେ। ପହଞ୍ଚିଗଲେ। ଫାଇନାଲ ଜଲେବି ରେସ୍ଟା ଚାଲିଛି। ମୋ ଭଏସ୍ ବି ଶୁଭାଯାଉଛି କି ନାହିଁ?
1 ନମ୍ବରରେ ଜଲେବି। ନା ନା, 2 ନମ୍ବର ଡିସ୍କ୍ୱାଲି, 2 ନମ୍ବର ଡିସ୍କ୍ୱାଲିଫାଇ, 2 ନମ୍ବର ଡିସ୍କ୍ୱାଲିଫାଇ ଅଛି। 2 ନମ୍ବର ହାତରେ ଧରିକି ଜିଲେବି।
All the best, Guglu.
Age limit ରହିବା କଥା ନା, ସାନ ପିଲାମାନେ।
All the best, all the best ସମସ୍ତଙ୍କୁ।
ହ୍ୟାଲୋ, ସୋନାଲି ନାୟକ। ଆଉ ଯୋଉମାନେ ନାଁ
ଏପଟେ ମେଲ୍ ଆଉ ସେପଟେ ଫିମେଲ୍ ମାନଙ୍କର ରେସ୍ ଚାଲିଛି, ଯୋଉଟାକି ଦେଖୁଥିବେ 100 ମିଟର ରେସ୍।
ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ।
ସମସ୍ତଙ୍କୁ ଠିଆ କରାଯାଇଛି। ଅଲମୋଷ୍ଟ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ 6 ଓ କ୍ଲକ୍ ଇଭିନିଂ। ଆପଣ କ୍ଲାଇମେଟ୍ ବି ଦେଖିପାରୁଥିବେ, ଅସ୍ତ ହେଇସାରିଲାଣି, ମାନେ ସୂର୍ଯ୍ୟ ଅସ୍ତ ହେଇସାରିଲାଣି ଦେଖିବାକୁ ଗଲେ। ମୋର ଜଣେ ସବସ୍କ୍ରାଇବର।
ବାହାରି ଯାଆନ୍ତୁ, ତାଙ୍କର କାଲିକି ହବ। ଏବେ 9ରୁ 15 ବର୍ଷ ବୟସର।
Thank you.
ସମସ୍ତେ ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଆଣ୍ଟିଙ୍କର 100K ହେଇଯାଉ।
ଧନ୍ୟବାଦ। ତମର ଏଇ ଯେଉଁ ଜୋସ୍ ପାଇଁ ବୋଲିକିନା ମୁଁ ଆଗକୁ ବଢ଼ି ଚାଲିଛି। Thank you once again. ତ ଏଇଠି ଦେଖିପାରୁଥିବେ ଗାର୍ଲସ ମାନଙ୍କର 100 ମିଟର ରେସ୍, ଯେଉଁଟାକି ଷ୍ଟାର୍ଟିଂ ପଏଣ୍ଟରେ ଅଛନ୍ତି।
କାଲି ହବ ଆଉ ଥରେ।
ଆଉ ଥରେ?
କାଲି ହବ, 3 ଦିନ ହବ।
ଆରେ, ଫଲ୍ ପ୍ଲେ ଟାଇପ୍ର କଲେ ଷ୍ଟାର୍ଟିଂ। ଚାଲିଲା। ଗ୍ରାଉଣ୍ଡର ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ତ ଅଲମୋଷ୍ଟ ହେଇଗଲାଣି, ଦେଖୁଥିବେ ଲାଇଟ୍ ବି ଜଳି ସାରିଲାଣି। ତଥାପି ଗେମ୍ର ସ୍ପିରିଟ୍ କମିନି, ଜୋସ୍ ତ ସମସ୍ତଙ୍କ ମଧ୍ୟରେ ଭରି ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲିଛି ବଏଜ୍ ମାନଙ୍କର 100 ମିଟର ରେସ୍, ଯେଉଁଟାକି ସେଠି ଅଲମୋଷ୍ଟ ପ୍ରସ୍ତୁତ ହେଇକି ଠିଆ ହେଇସାରିଲେଣି ଯିଏ ଯାହା ଜାଗାରେ।
ବେଳେ ପୁଣି ଇଭେଣ୍ଟ ଗୁଡ଼ିକ ତାର ସିକ୍ୱେନ୍ସ ୱାଇଜ ସ୍ପିଡ୍ ଧରିବ। ତେଣୁ ସମସ୍ତ ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ, ଆଜି ରେଷ୍ଟ କରନ୍ତୁ ଏବଂ କାଲି, ଆସନ୍ତାକାଲି ଠିକ୍ 3ଟା ବେଳେ, ଅପରାହ୍ନ 3ଟା ବେଳେ ସେକେଣ୍ଡ ଡେର ଇଭେଣ୍ଟ ଗୁଡ଼ିକ ଆରମ୍ଭ ହେବ। ଅଲ୍ ଅଫିସିଆଲ ପ୍ଲିଜ୍ ନୋଟ୍ ଏବଂ all supporting staff please note. ଧନ୍ୟବାଦ।
ପୁଣି ଥରେ କାଲିକୁ ଇଭେଣ୍ଟ ରଖାହେଇଛି, ଗୋଟେ ଦିନରେ ସରିବାର ତ ଥିଲା।
ପାର୍ଟିସିପେଣ୍ଟ ମାନେ, ଆଶାୟୀ ପାର୍ଟିସିପେଣ୍ଟ ମାନେ ନିଜ ନିଜର ନାଁ ଏନରୋଲ କରିପାରି ନାହାନ୍ତି କୌଣସି କାରଣବଶତଃ, ସେମାନେ ମଧ୍ୟ କାଲି ଆସିକି ଏଠି ସ୍ପଟରେ ସେମାନଙ୍କର ନାଁ ଏନରୋଲ କରିପାରିବେ। ନିଜ ନିଜ ଇଭେଣ୍ଟ ପାଇଁ ନିଜର ନାଁ ଏନରୋଲ କରି ଆସନ୍ତାକାଲି 3ଟା ବେଳେ ସେମାନେ ମଧ୍ୟ ଆସିକି ନିଜ ନାଁ ଏନରୋଲ କରିପାରିବେ।
ଏବେ ଆଉଥରେ ଜିମ୍ ଯିବ। ଯାଇକି ସିଧା ଆସିବ। ଚାବି ହଁ? ଟାଇମ୍ ହେଇଗଲା ତ ଆଜି।
ଅନ୍ the spot ତାଙ୍କର ଏନରୋଲମେଣ୍ଟ ଆମେ କରିପାରିବୁ।
ଆନାଉନ୍ସ କରୁଛନ୍ତି।
ଧନ୍ୟବାଦ।
ଯେଉଁଟାକି ଆପଣମାନେ ଶୁଣିପାରିଥିବେ, ଅଫିସିଆଲି ଯେଉଁଟା ଆନାଉନ୍ସ କଲେ ଗ୍ରାଉଣ୍ଡରେ। ବର୍ତ୍ତମାନ ସନ୍ଧ୍ୟା ତ ହେଇଗଲାଣି 6:30, ତେଣୁକରି ବନ୍ଦ କରିଦେଲେ। ପୁଣି ନେକ୍ସଟ ଡେ କାଲିକୁ 3ଟା ବେଳେ, ଦିନ 3ଟା ବେଳେ ବୋଲି ଆନାଉନ୍ସ କରିଛନ୍ତି, ଯେଉଁଟାକି ଆପଣମାନେ ଶୁଣିଲେ। ବର୍ତ୍ତମାନ ଏଠି ଦେଖନ୍ତୁ, ଝିଲାପି ଯେଉଁ ରେସ୍ ହେଇଥିଲା, ଏଇ ଯେଉଁ ବାଡ଼ିରେ ବନ୍ଧା ଯାଇଥିବା ଝିଲାପି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସୂତା ଗୁଡ଼ିକ ଓହଳୁଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ସୂତା ଗୁଡ଼ିକ ଓହଳୁଛି, କିନ୍ତୁ ଝିଲାପି ନାହିଁ। ଝିଲାପି ଗଲାଣି ସମସ୍ତଙ୍କ ପେଟ ମଧ୍ୟକୁ। ସମସ୍ତେ ଗ୍ରାଉଣ୍ଡରୁ ବିରତି ନେଉଛନ୍ତି, ଚାଲିଲେ ସମସ୍ତେ ଯିଏ ଯାହା ଘରକୁ। ପୁଣି ଦେଖାହେବା କାଲି ସେମ୍ ଇଭେଣ୍ଟରେ, ସେମ୍ ଗ୍ରାଉଣ୍ଡରେ, with lots of fun and excitement. ତ ସବୁ ଲେଡ଼ିସ୍ ବି ଗେଦର ହେଇସାରିଲେଣି, ଯିଏ ଯାହା ଘରକୁ ରିଟର୍ନ ହେଉଛନ୍ତି।
ଆଉ ସବୁ ଇଏ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ସବୁ କ୍ଲୋଜ୍ କରନ୍ତୁ। ରେଞ୍ଜ ଅମ୍ବ୍ରେଲା, ଚେୟାର ଫେୟାର ସବୁ କ୍ଲୋଜ୍ କରି ଗୋଟେ ପାଖରେ ରଖନ୍ତୁ ସବୁ।
ତ ଦେଖିଲେ ତ, ଯାହା ବି ଗେମ୍ସ ସବୁ ଚାଲିଥିଲା ପିଲାଙ୍କର, ଲେଡ଼ିସ୍ ମାନଙ୍କର, ଝିଅମାନଙ୍କର, କିଛିଟା ମୁଁ ସୁଟ୍ କରିବାକୁ ଚାହିଁଥିଲି, ବଟ୍ ଆଟ୍ ଏ ଟାଇମ୍ ସବୁଆଡ଼େ ହେଲା ବେଳକୁ ସୁଟିଂ କରିବା, ମୋ ପାଇଁ ଭିଡ଼ିଓ କରିବା ଅସମ୍ଭବ ହେଇଯାଇଥିଲା। ତ ମୁଁ ଝିଅମାନଙ୍କର କିଛି କରିପାରିନଥିଲି ଏଇ ଯେଉଁ ଭିଡ଼ିଓଟି, ତ ଯେଉଁଟାକି ପୁଚି ଖେଳ ହେଇଥିଲା ତାଙ୍କର। ତ ଦେଖିଲେ, ଯାହା ବି କ୍ୟାଟେଗୋରୀ ୱାଇଜ୍ ସବୁ ଚାଲିଥିଲା, ଆପଣମାନେ ତ ଦେଖିଲେ। ଯାହା କିଛି ମୁଁ ଭିଡ଼ିଓ କରିପାରିଲି ତ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିଛି। ଆଉ ଆପଣମାନଙ୍କୁ ଆଜିର ପୁରା ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଆପଣଙ୍କର ନିଶ୍ଚିତ ଦିଅନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone. ଏଇ ଯେଉଁ ଗ୍ରାଉଣ୍ଡରେ ଆଜି ଚାଲିଥିଲା ଖେଳ, ପ୍ରକୃତରେ ଯଦି କହିବି ନା ଆପଣମାନଙ୍କୁ, ମୋର ପିଲାଦିନର ବହୁତ କିଛି ସ୍ମୃତି ଏଇ ଗ୍ରାଉଣ୍ଡ ସହ ଜଡ଼ିତ ଅଛି। ଯଦି ଆପଣମାନଙ୍କୁ କହିବି, ବୋଧହୁଏ ତା'ର ଶେଷ ହେବନି। ନେକ୍ସଟ ଡେ ତ ଅଛି, କାଲିକୁ ଯେହେତୁ ପୁଣି ଥରେ ହେବ କିଛି ଇଭେଣ୍ଟ ଯେଉଁଟାକି ରହିଗଲା, ତ କାଲି ସେୟାର କରିବି ନିଶ୍ଚିତ ଭାବରେ। ଇଏ ଆସିଯାଇଛି ସ୍କୁଟିରେ ନେଇକି ଯିବି ବୋଲି। ଦେଖନ୍ତୁ କେମିତି ଦୁଷ୍ଟ ବାଳକ। ଚାଲେ ଚାଲେ ଚାଲେ। ନାଇଁ ନାଇଁ, ମୁଁ ଚାଲିକି ଯାଉଛି। ଚାଲ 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 ଚାଲ। ଜିମ୍ ଯାଉଥିଲୁ ନା? ବହୁତ ହି ସୁନ୍ଦର ଦେଖାଯାଉଛି ଫୁଲ, ଭେରାଇଟି ଅଫ୍ ଫ୍ଲାୱାର୍ସ ଦେଖନ୍ତୁ, ବହୁତ ପ୍ରକାରର ଅଛି।